ଭଙ୍ଗା କାନ୍ଥକୁ ଡେରା ହୋଇଛି ବାଉଁଶ, ଉପରେ ଛିଣ୍ଡା ଜରିପାଲ। ମାଟି କାନ୍ଥ ବି ଅନେକ ସ୍ଥାନରେ ଫାଟିଯାଇଛି। ପ୍ରଚଣ୍ଡ ଖରାରେ ଏହାରି ଭିତରେ କଷ୍ଟେ ମଷ୍ଟେ ଜୀବନ ଚଳିଯାଏ, ହେଲେ ମେଘ ପବନ ଆସିଲେ କଥା ସରିଲା। ପ୍ରତିଟି ମୁହୂର୍ତ୍ତ ଭୟରେ ବିତେ। ବର୍ଷା ପାଣି ଗଳୁଥିବାରୁ ତାଟିଆ କଂସା ଥୋଇ ଗୋଟିଏ କୋଣରେ ବସନ୍ତି, ଆଉ ରାତିରେ କାନ୍ଥ ଭାଙ୍ଗି ପଡ଼ିବା ଭୟରେ ଅନ୍ୟ ଘରେ ଆଶ୍ରୟ ନିଅନ୍ତି। ଏହାରି ଭିତରେ ଦୟନୀୟ ଅବସ୍ଥାରେ ଚାରିପ୍ରାଣୀ କୁଟୁମ୍ବଙ୍କୁ ଧରି ଜୀବନ କାଟୁଛନ୍ତି ନିଆଳି ବ୍ଲକ ଅଲଣା ପଞ୍ଚାୟତ ବାଁସାହିର ମହାଦେବ ବେହେରା। ସତେ ଯେମିତି ସରକାରଙ୍କ ମାଳ ମାଳ ଯୋଜନା ଯୋଗ୍ୟ ହିତାଧିକାରୀଙ୍କ ପାଇଁ ସ୍ୱପ୍ନ।
ଏଇ ପୁରା ଏକଦମ ବାପା ଅଜା ଅମଳରୁ ଆମେ ଏଇଠି ଅଛୁ। ଏମିତିଆ ସବୁ। ଆଉ
କେମିତି କେଉଁ ଅବସ୍ଥାରେ ଅଛି?
ଏମିତିଆ ଯେଉଁ ଦେଖୁଛ, ଏଇଠି ସବୁ ଦେଖୁଛ ସବୁ ତ।
ଦେଖୁଛ କ'ଣ ହେଇଛି?
ଜରି ଫରି ପକେଇ ଆମେ ଏମିତି ରହୁ। ଆଉ ଭୋଟ ଦେଲେ ବି ଯେଉଁ ରାଜନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ପୁଣି ଗଲା ପରେ ଆଉ କିଛି ଶୁଣନ୍ତିନି। ସରକାରକୁ ଅଭିଯୋଗ, ଗୋଟେ ଘର ଫର ଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଆଉ
ଆପଣ ଏମିତି ଆମେ ଜରି ପକେଇକି ଏମିତି ଚାଳ ଘରେ ଅଛୁ। ଭୟ ଲାଗେ, ବହୁତ ଡର ମାଡ଼େ। ପାଣି ବର୍ଷା ପକାଏ, ଆମେ କଂସା ତାଟିଆ ଥୋଇକି ବହୁତ ହଇରାଣ ହଉ। ହଁ, କାନ୍ଥ ଫାନ୍ଥ ଫାଟିକି ଭୟ ଲାଗେ, କାଳେ ପଡ଼ିଯିବ କି ଭୟ ଲାଗେ। ପବନ ଫବନ ଆସିଲେ, ମେଘ ଫେଘ ଆସିଲେ ଆମେ ସେମିତି ଅନିଦ୍ରା ହେଇକି ରହୁ, ଭୟ ଲାଗେ।
ମହାଦେବ ଦିନ ମଜୁରିଆ ଭାବେ କାମ କରି ଯେଉଁ ଦୁଇ ପଇସା ଆଣନ୍ତି, ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳେ। ଦୁଇ ପିଲା ପାଠ ବି ପଢୁଛନ୍ତି। ଭଙ୍ଗା ଘରକୁ ସଳଖିବାକୁ ଆଉ ସାମର୍ଥ୍ୟ ନଥିବା କୁହନ୍ତି ମହାଦେବ। ପକ୍କା ଘରଟିଏ ପାଇଁ ବ୍ଲକକୁ ଧାଇଁ ଧାଇଁ ଚପଲ ଘୁରି ହୋଇଗଲାଣି, କିନ୍ତୁ ବାବୁମାନେ ଶୁଣୁନାହାନ୍ତି। ଆଉ ଭୋଟ ଆସିଲେ ନେତାମାନେ ଆସନ୍ତି, ପକ୍କା ଘରର ସ୍ୱପ୍ନ ଦେଖାଇ ଚାଲିଯାଆନ୍ତି। ଗରିବ ମଣିଷ ନିଜ ଭାଗ୍ୟକୁ ଦୋଷ ଦେଇ ଭଙ୍ଗା ଘରେ ପଡ଼ି ରହେ। କାହା ପାଇଁ ସରକାରୀ ଆବାସ? ଯୋଗ୍ୟ ହେବାକୁ ଆଉ କଣ କରିବାକୁ ପଡ଼ିବ? ବିଭାଗୀୟ ବାବୁଙ୍କ ଆଖିରେ କେବେ ପଡ଼ିବ ଅସହାୟଙ୍କ ଦୁର୍ଦ୍ଦଶା?
ଛପର ହେଇପାରୁନି, ଚାଳ ଘର। ମଣିଷ ବଞ୍ଚିପାରିଲେ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର, ସେତିକି ବି ପାଇପାରୁନୁ ଆମେ। ବାପା ତ ଦିନ ମଜୁରିଆ, କେତେବେଳେ କ'ଣ ଆଣିକି ଦେଉଛନ୍ତି ସେ ଠିକ୍ ନାହିଁ। ଯେତେବେଳେ ଯାହା ହେଲା, ଯେଉଁଠୁ ଯାହା ବହି ଫହି ଓଦା ହେଇଯାଉଛି ବର୍ଷା ହେଲେ। କେତେବେଳେ କ'ଣ ଅଛି ଖାଇବାକୁ, କେତେବେଳେ ହେଉଛି, କେତେବେଳେ ମିଳୁନି।
ସିଏ ବହୁତ ଦିନର, ଆମର ତା ବାପା ଅମଳରୁ ସେ ସେମିତି ଅଛନ୍ତି। ହଁ, ଚାଳରେ ଅଛନ୍ତି। ସେ ତ ଦିନ ମଜୁରିଆ, ସବୁଦିନ ମୂଲକୁ ଗଲେ ମୂଲ ଆସି ଖାଇବେ। ପିଲା ଦୁଇଟା ବି ପାଠ ପଢ଼ୁଛନ୍ତି। ସେ ଭାରି ଶୋଚନୀୟ ଅବସ୍ଥାରେ ସେ ଅଛି। ଇନକ୍ୱାରି ଯିଏ ଆସିଲେ ସୁଦ୍ଧା କ'ଣ ହେବ? ସେ ଇଲେକ୍ସନ୍ ବେଳେ ସମସ୍ତେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ଆମେ କରିଦେବୁ, କିନ୍ତୁ ଇଲେକ୍ସନ୍ ସରିଲା ପରେ ସେ ତାଙ୍କ ବାଟରେ।
ନେତାମାନେ ଭୋଟ ନେଲା ପରେ କୋଟି କୋଟି ଟଙ୍କାର ଗାଡ଼ି ଚଢ଼ିକିରି ବୁଲୁଛନ୍ତି, କିନ୍ତୁ ବାସ୍ତବରେ ଦେଖୁଥିବେ ହିତାଧିକାରୀମାନେ କେଉଁଭଳି ଭଙ୍ଗା କୁଡ଼ିଆରେ ଜୀବନଯାପନ କରୁଛନ୍ତି। ତାହେଲେ ଏଇଥିରୁ ଅନୁମାନ କରୁଥିବେ କାହିଁକି ଆଜି ପର୍ଯ୍ୟନ୍ତ କାହା ଅବହେଳାରୁ ଏ ମହାଦେବଙ୍କୁ ଘର ମିଳିନାହିଁ। ତୁରନ୍ତ ପ୍ରଶାସନ ଆଙ୍କ ପାଖରେ ପହଞ୍ଚି ଘରଟିଏ ଯୋଗାଇ ଦେବା ପାଇଁକି ଗ୍ରାମବାସୀମାନେ ଦାବି କରିଛନ୍ତି। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।